ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ସେମାନେ ଯେଉଁ ଅପେକ୍ଷା କରିଥିଲେ, ଯୁକ୍ତ ଦୁଇର ସାର୍ଟିଫିକେଟ୍ କେତେବେଳେ ମିଳିବ ଏବଂ କେବେ ମିଳିବ, ଏଇ ଯେଉଁ ଟେନସନ୍ ଥିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ଜାଣିବା ପାଇଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବଜେକ୍ଟଟି ଦେଖାଉଛି, ଦେଖନ୍ତୁ। Distribution of original certificate, mark sheet, migration certificate, course leaving certificate। ଏସବୁ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଆପଣଙ୍କର କଲେଜର ଯେଉଁ ହାୟର ଅଥରିଟି ବା ପ୍ରିନ୍ସିପାଲ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କଲେକ୍ଟ କରିବେ ଜୋନାଲ ଅଫିସରୁ ନିଶ୍ଚିତ ଭାବରେ। ତ ୟାର ଲେଟର୍ ନମ୍ବର ରହିଛି ଏବଂ ଡେଟ୍ ମଧ୍ୟ ମେନସନ୍ କରାଯାଇଛି ଏବଂ ହାୟର ମାନେ Council of Higher Secondary Education Department ତରଫରୁ ଆସିଯାଇଛି ନୋଟିଫିକେସନ୍ଟି। ତ ନିଶ୍ଚିତ ଭାବରେ ଏଇ ଜୋନ୍ରେ କେଉଁ କେଉଁ ଜୋନ୍ରେ କେଉଁ ଡେଟ୍ରେ ଦିଆଯିବ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଭୁବନେଶ୍ୱର ଜୋନ୍ ପାଇଁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଡେଟ୍ ଦିଆଯାଇଛି 9 ଏବଂ 10 ତାରିଖ। ଏମାନେ ଏଇ ଡେଟ୍ରେ ଡିଷ୍ଟ୍ରିବ୍ୟୁସନ୍ କରିବେ। ଯେଉଁ ଭୁବନେଶ୍ୱର ହେଡ଼୍ ଅଫିସ୍ ରହିଛି, ତ ସେଇ ହେଡ଼୍ ଅଫିସରେ, ମାନେ ଭୁବନେଶ୍ୱର ଜୋନ୍ ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକ ରହିଛି, ତ ସେଇ କଲେଜ ଗୁଡ଼ିକ 9 ଏବଂ 10 ତାରିଖ ସେମାନେ ସାର୍ଟିଫିକେଟ୍ ସବୁ କଲେକ୍ଟ କରିବେ। ତ ସେଇଭଳି ବ୍ରହ୍ମପୁର ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକ ରହିଛି, ସେମାନେ 9 ତାରିଖ ସେମାନେ କଲେକ୍ଟ କରିବେ। ସେଇଭଳି ଜୋନ୍ ଅଫିସ୍ ବାରିପଦା, ଯେଉଁଟାକି ମୟୂରଭଞ୍ଜର, ତ ବାରିପଦା ଅଣ୍ଡରରେ ଯେତିକି କଲେଜ ରହିଛି, ସେମାନେ ସବୁ ନିଶ୍ଚିତ ଭାବରେ 10 ତାରିଖ ସବୁ କଲେକ୍ଟ, ମାନେ 10 ତାରିଖ ପାଖରୁ ଷ୍ଟାର୍ଟ ହେଉଛି ଏବଂ ସେମାନେ କଲେକ୍ଟ କରିପାରିବେ। ସେଇଭଳି ଦେଖନ୍ତୁ, ସମ୍ବଲପୁର ପାଇଁ ଯେଉଁ ନୋଟିଫିକେସନ୍ଟି ଆସିଛି, ସିଏ ମଧ୍ୟ 10 ତାରିଖ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଯେଉଁ ସାର୍ଟିଫିକେଟ୍ ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ହଉ, ମାର୍କ ସିଟ୍ ହଉ ବା ଅରିଜିନାଲ୍ ସାର୍ଟିଫିକେଟ୍ ହଉ, କୋର୍ସ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି ଆମେ ଲିଭିଂ ସାର୍ଟିଫିକେଟ୍ ବୋଲି କହୁଛୁ, ତ ଏସବୁ ସାର୍ଟିଫିକେଟ୍ ଷ୍ଟୁଡ଼େଣ୍ଟମାନଙ୍କୁ ଦିଆଯିବ, ଇସ୍ୟୁ କରିକି ଦିଆଯିବ। ତ ସେଥିପାଇଁ କୌଣସି ଟେନସନ୍ ନାହିଁ। ତ ନିଶ୍ଚିତ ଭାବରେ ଏଠି ସବୁ HS school ବା କଲେଜକୁ ରିକ୍ୱେଷ୍ଟ କରାଯାଇଛି, ଜୋନ୍ ବା ହେଡ଼୍ ଅଫିସରୁ ସେମାନେ କଲେକ୍ଟ କରିବେ ଏଇସବୁ ସାର୍ଟିଫିକେଟ୍ ସବୁ ଜୋନ୍ ଅଫିସ୍ ବା ହେଡ଼୍ ଅଫିସରୁ କଲେକ୍ଟ କରିପାରିବେ। Will remain open, ଦେଖନ୍ତୁ, 9/10/2021 ଆଣ୍ଡ 10/10/2021 ପର୍ଯ୍ୟନ୍ତ, ମାନେ ସେଇ ହେଡ଼୍ ଅଫିସ୍ ବା ଜୋନାଲ୍ ଅଫିସ୍ ଓପନ୍ ରହିବ। ତ ସବୁ କଲେଜର ପ୍ରିନ୍ସିପାଲ୍ ମାନେ ସେମାନେ ନିଶ୍ଚିତ ଭାବରେ ସେଥିରୁ, ମାନେ ସେଇ ସବୁ ଜୋନାଲ୍ ଅଫିସରୁ କଲେକ୍ଟ କରିବେ ଡକୁମେଣ୍ଟ ଏବଂ ଛାତ୍ରଛାତ୍ରୀମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରିବେ। ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଥିଲା ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ନିଶ୍ଚିତ ଭାବରେ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏତିକି କହି ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, all of you.